ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆମ ଓଡ଼ିଶାର ବହୁତ ବଡ଼ ପର୍ବ ରଥଯାତ୍ରା। ଦେଖନ୍ତୁ ଆଜି, ଦେଖନ୍ତୁ ଇଏ ଅନୁଗୁଳ ରଥଯାତ୍ରା। ଯେହେତୁ ମୁଁ ଅନୁଗୁଳରେ ଅଛି, ତ ଅନୁଗୁଳ ରଥଯାତ୍ରା ବୁଲିବାକୁ ଆସିଥିଲି। ଏବେ ବର୍ତ୍ତମାନ 4ଟାରୁ 4:30 ଟାଇମ୍। ଲୋକ ଧୀରେ ଧୀରେ ଭିଡ଼ ହେଉଛନ୍ତି, ଭକ୍ତମାନେ ଆସୁଛନ୍ତି ଧୀରେ ଧୀରେ। ଏଠି ବହୁତ ଜବରଦସ୍ତ ରଥଯାତ୍ରା ହୁଏ। ଦେଖନ୍ତୁ, ପାଣି ବି ମରା ଚାଲିଛି। ଖରା ପ୍ରବଳ ହେଇଛି, ପାଣି ବି ଛିଟୁଛନ୍ତି। ପ୍ରଶାସନ ବି ଅଛନ୍ତି। ପ୍ରଶାସନ ଦେଖନ୍ତୁ, ପୁଲିସ କେତେ, ବହୁତ ପୁଲିସ ଅଛନ୍ତି। ରଥଯାତ୍ରା ବି ବହୁତ ଧୁମଧାମରେ ଯାଉଛି। ପ୍ରଥମେ ତିନିଟି ରଥ ଅଛି। ପ୍ରଥମେ ବଳଭଦ୍ର, ତାପରେ ସୁଭଦ୍ରା, ପଛରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପଛରେ ଆସୁଛନ୍ତି। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍ ରଥ। ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ଭିଡ଼ିଓଟି। ଏ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ଲୋକ ଧୀରେ ଧୀରେ ବଢ଼ିଲେଣି। ପାଣି ଏପଟେ ମରା ଚାଲିଛି। ଦେଖନ୍ତୁ, ପ୍ରଭୁ ବଳଭଦ୍ର, ୟା ପଛେ ଅଛି ସୁଭଦ୍ରା ମା, ତା ପଛକୁ ପ୍ରଭୁ ଜଗନ୍ନାଥ ଅଛନ୍ତି। ଦେଖନ୍ତୁ, ଇଏ ସୁଭଦ୍ରା, ସୁଭଦ୍ରା ମା, ତା ପଛପଟେ ପଛରେ ଅଛନ୍ତି ବଳ ଜଗନ୍ନାଥ ମହାପ୍ରଭୁ। କେତେ ଲୋକ ହେଲେଣି ଦେଖନ୍ତୁ ଖାଲି, ଆପଣମାନେ ଦେଖନ୍ତୁ ଖାଲି କେତେ ଲୋକ ହେଲେଣି। ଏଠି ଖାଇବା ବି ବ୍ୟବସ୍ଥା ଅଛି, ଏଠି ସବୁ କିଛି ବ୍ୟବସ୍ଥା। ଅନୁଗୁଳ ଏମିତି ଗୋଟେ ଏଠି ସିଷ୍ଟମ୍ କରୁଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ। ସେଦିନ ରଥଯାତ୍ରାରେ ଆପଣ ଯାହା ଖୋଜିବେ ତାହା ପାଇବେ ଖାଇବା ପାଇଁ, ଯେମିତିକି ଖେଚୁଡ଼ି ଆଉ ସାଧା ପଲଉ ପ୍ରସାଦ, ପାଣି ବି ବଣ୍ଟନ ହେଉଛି, ଟଙ୍କ ତୋରାଣୀ, ଆହୁରି ବିଭିନ୍ନ ପ୍ରକାର ଅଛି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ପ୍ରସାଦ ସବୁ ଫ୍ରିରେ ବଣ୍ଟନ ହେଉଛି, ଏଠି ଖାଇପାରିବେ। ଦିନ ସକାଳୁ ପୁରୁ ଷ୍ଟାର୍ଟ, ଏଠି ରାତି 9ଟା 10ଟା ଯାଏଁ ଷ୍ଟାର୍ଟ ଚାଲିଛି ବଣ୍ଟନ। ଆଉ ମାନେ ବହୁ ପ୍ରକାର ଡ୍ରାଇଭର ସଂଘ ଆଉ ଅଲଗା ସଂଘ ଅଛନ୍ତି, ବହୁ ମାନେ ଲୋକ ଦାନ କରୁଛନ୍ତି ଏଠି। ଦେଖନ୍ତୁ କେତେ ଲୋକ ହେଲେଣି, ଖାଲି ଦେଖନ୍ତୁ କେତେ ଲୋକ ହେଲେଣି ଦେଖନ୍ତୁ। ମାନେ ମୁଁ ରଥ ଦଉଡ଼ି ଧରିବି ବୋଲି, ରଥ ଦଉଡ଼ି ଧରିବା ପାଇଁ ବହୁତ କଷ୍ଟ କରି ରଥ ଦଉଡ଼ିଟା ଧରିଛି। ରଥ ଦଉଡ଼ି ଖାଲି ଅଳ୍ପ ଟିକେ ଟାଣିଛି, ଛାଡ଼ି ଦେଇଛି। ଏତେ ଭିଡ଼, ଦଳି ଚକୁଡ଼ି ପକଉଛନ୍ତି। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ମୁଁ ଦେଖନ୍ତୁ କେତେ ଲୋକ ହେଲେଣି ଧୀରେ ଧୀରେ। ଆପଣମାନେ ଦେଖିପାରୁଥିବେ ଧୀରେ ଧୀରେ କେତେ ଲୋକ ହେଲେଣି। ଏଠି ସାଉଣ୍ଡ ବହୁତ ହେଉଛି, ତ ସେଥିପାଇଁ ମୁଁ ପଛକୁ ପଛରେ ମୁଁ ଭଏସ୍ ଏଡ଼ିଟ୍ କରୁଛି, ତ ସେଇଥିପାଇଁ ମୁଁ କିଛି କହିନାହିଁ। ଏଠି ସାଉଣ୍ଡ ବହୁତ, ଭଏସ୍ ଶୁଭିବନି, ପଛେ ଏଡ଼ିଟ୍ କରୁଛି ମୁଁ। ବହୁତ ସୁନ୍ଦର ଭାବରେ ରଥଯାତ୍ରା ଚାଲିଛି ଏଠି ଆଉ ଶୃଙ୍ଖଳା ସହିତ। ଏଠି ଦେଖନ୍ତୁ ଜଳଛତ୍ର, ମା ମାଉସୀ ମାନେ ଏଠି ଗୋଟେ ମୁଁ ଭଲ ଫ୍ୟାସିଲିଟି ଏଇଟା ଅଛି, ଯେଉଁ ରଥଯାତ୍ରାରେ ଯେଉଁ ମା ମାନେ ମାଉସୀ ମାନେ ଅଛନ୍ତି, ତାଙ୍କୁ ଅଲଗା ସେପାରେଟ୍ ତାଙ୍କ ଗୋଟେ ମାନେ ରଥ ଦଉଡ଼ି ଭିତରେ ତାଙ୍କର ଗୋଟେ ସେପାରେଟ୍ ରହିଛି। ସେମାନେ ଯାଇକି ମା ମାନେ ଭଉଣୀମାନେ ଯେଉଁ ଅଛନ୍ତି, ସେମାନେ ଟାଣିପାରିବେ ରଥ। ଜେଣ୍ଟସ୍ ମାନଙ୍କ ପାଇଁ ଅଲଗା ବଡ଼ ରଥ ଦଉଡ଼ି ଅଛି, ସମସ୍ତେ ମିଶିକି ଟାଣୁଛନ୍ତି। ଆଉ ବିଶେଷ କରି ମୁଁ ଟିକେ ଖାସ୍ ଗୋଟେ ଦେଖିଲି, ଦେଖନ୍ତୁ ଏଠି ଗୋଟେ ଦେଖନ୍ତୁ, ଏଇ ଗୋଟେ କେଉଁ ମହାସଂଘ ଏଠି ଖାଇବାକୁ ପ୍ରସାଦ ବଣ୍ଟନ କରୁଛନ୍ତି। ଏଠି ଆମ୍ବୁଲାନ୍ସ ଠିଆ ହେଇଛି, ଫାୟାର ଗାଡ଼ି, ଏ ଓଡ଼ିଶା ଡ୍ରାଇଭର ମହାସଂଘ। ଦେଖନ୍ତୁ ଏଠି ପାଣିଠୁ ନେଇକି ସବୁ ମିଳୁଛି। ଏଠି ଡ୍ରାଇଭର ମହାସଂଘ ବଣ୍ଟନ କରୁଛନ୍ତି ପ୍ରସାଦ, ଖେଚୁଡ଼ି ଆଉ ପଲଉ ପ୍ରସାଦ ଆଉ ଟଙ୍କ ତୋରାଣୀ, ପାଣି, ଆହୁରି ସେ ପିଠା ବି ଅଛି, କାକରା ପିଠା ବି ଦେଉଛନ୍ତି। ଆପଣ ଯାହା ସଫିସିଏଣ୍ଟ ଡାକି ଡାକିକି ଦେଉଛନ୍ତି ପୁରା ସ୍ନେହ ସହିତ। ମୁଁ ବି ଖାଇଛି ପ୍ରସାଦ। ଆଉ ଏଠି ଆଉ ଗୋଟେ ଭଲ ମୁଁ ସିଷ୍ଟମ୍ ଦେଖିଲି। ଦେଖନ୍ତୁ କେତେ ମା ମାଉସୀମାନେ ଭକ୍ତମାନେ ଖାଉଛନ୍ତି, ଦେଖନ୍ତୁ, ଦେଖିପାରୁଛନ୍ତି। ଏଠି ଆଉ ଗୋଟେ ମୁଁ ଭଲ ସିଷ୍ଟମରେ ଦେଖିଲି, ଯେଉଁ ସୁଭଦ୍ରା ମାଙ୍କ ରଥ କେବଳ ଲେଡ଼ିଜ୍ ହିଁ ଟାଣୁଛନ୍ତି, ଲେଡ଼ିଜ୍ ମାନେ ହିଁ ଟାଣୁଛନ୍ତି। ଦେଖନ୍ତୁ, ଏଠି ମୁଁ ଆସିଛି ପ୍ରସାଦ ଖାଇବାକୁ। ଦେଖନ୍ତୁ, ଏଇ ମୋତେ ଦେଲେ, ଜଣେ ମାଉସୀ ଆଗରୁ ନେଲେ ପ୍ରସାଦ, ନେଇଛି ହାତରେ, ଖାଇବି।